ଯେତେବେଳେ ଟିଏମସି ବାଲାଙ୍କ ଉପରେ ମାଡ଼ ହେଲା, ସେତେବେଳେ ଗଣତନ୍ତ୍ର ହତ୍ୟା ହେଇଗଲା। ମାନେ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ। ଶୁଣନ୍ତୁ, ପଶ୍ଚିମବଙ୍ଗରେ ଏଭଳି ହୁଏ ବୋଲି ଆମେ ପା ଆଗରୁ ଶୁଣିଥିଲେ। ୱେଷ୍ଟବେଙ୍ଗଲରେ ଏଭଳି ଯେଉଁ ପଥର ମାଡ଼, ପାଣି ବୋଟଲ ମାଡ଼, ଅଣ୍ଡା ମାଡ଼, ଆହୁରି କଂକ୍ରିଟ ପଥର ମାଡ଼, ପଙ୍କ ମାଡ଼, ଏସବୁ ଆଗରୁ ହଏ। ଆଗରୁ ହଏ ବୋଲି ବି ଆମେ ଶୁଣିଥିଲେ। ଆମକୁ ମହୁଆ ମୋଇତ୍ରା, ତାଙ୍କର ଯିଏ ସାଂସଦ ଅଛନ୍ତି ଟିଏମସିରେ, ସେ କହୁଥିଲେ। ଯେଉଁ ସମୟରେ ଟିଏମସିର ସରକାର ଥିଲା, ଯେତେବେଳେ ପଶ୍ଚିମବଙ୍ଗଳାରେ ବା ୱେଷ୍ଟବେଙ୍ଗଲରେ ଯେତେବେଳେ ଟିଏମସିର ସରକାର ଥିଲା, ସେତେବେଳେ ମହୁଆ ମୋଇତ୍ରାକୁ ଗୋଟେ ଟିଭି ଚ୍ୟାନେଲରେ କ'ଣ ବସି କହୁଥିଲା ଯେ ତମ ସେଠି ବିଜେପି ନେତାଙ୍କ ଉପରେ ଏଭଳି ପଥର ମାଡ଼ ହେଉଛି, ମବ୍ ଲିଞ୍ଚିଂ କରିବାକୁ ଲୋକ ପଛଉନାହାନ୍ତି, ଏଭଳି ଚାଲିଛି ନା ଆମ ପଶ୍ଚିମବଙ୍ଗରେ, କୋଲକାତାରେ ଏମିତି ହୁଏ ଆଉ ହେଉଛି ତ, ଆଉ ଏଥିରେ କିଏ କ'ଣ କରିବ? ଆରେ ଭାଇ, ଜେସେ କରନି ୱେସେ ଭରନି। ଯିଏ ଯେଉଁ ଭଳିଆ କର୍ମ କରିଥିବ, ତା ସହିତ ସେଇଭଳିଆ ଫଳ ତାକୁ ଫଳ ଭୋଗିବାକୁ ପଡ଼ିବ। ଆଉ ଯିଏ ଯାହା କରିଥିବ, ତା ସାଙ୍ଗରେ ସେଇଆ ଘଟିବ। ଅତୀତରେ ଆପଣ ଦେଖିଥିବେ, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଅଛନ୍ତି, ସିଏ ଯେତେବେଳେ କୌଣସି ପଲିଟିକାଲ ପାର୍ଟି ଯିଏ ନିର୍ବାଚନ ପୂର୍ବରୁ, ଏ 26 ନିର୍ବାଚନ ପୂର୍ବରୁ ଯେତେବେଳେ ଯାଉଥିଲେ କୌଣସି ଏଇ ଯେଉଁ ନିର୍ବାଚନୀ ସଭା କରିବା ପାଇଁ ବା କାହା କେଉଁଠି ଭେଟିବା ପାଇଁ, ତାକୁ କେଉଁଭଳି ଘେରିକି ପଥର ମାରୁଥିଲେ। ଆଉ ନିର୍ବାଚନ ସମୟରେ ଦେଖିଥିଲେ ଜଣେ ବିଧାୟକକୁ କେମିତି ସେଇ ଭିଡ଼ର ଲୋକମାନେ, ଶାନ୍ତିଦୂତମାନେ ଗୋଡ଼େଇ ଗୋଡ଼େଇ କେମିତି ପଥର ମାରୁଥିଲେ, ବାଡ଼ଉଥିଲେ। ବିଜେପିର କେତେ ନେତା ସେଠି ହତ୍ୟା ହେଇଛନ୍ତି, ହତ୍ୟାର ଶିକାର ହେଇଛନ୍ତି। ଆମେ ଏହାକୁ ସମର୍ଥନ କରୁନୁ ଯେ ହିଂସାକୁ, ମାତ୍ର ସେଇ ଯେଉଁ ତାଙ୍କର ଟିଏମସି ନେତା ନେତ୍ରୀ ଯେଉଁ ଯାହା କହିଥିଲେ ମହୁଆ ମୋଇତ୍ରା, ତାଙ୍କରି କଥାକୁ ନେଇକି ଆମେ କହୁଛୁ ନା। ସେ ତ କହୁଥିଲେ କଲିକତାରେ ହିଂସାର ରାଜନୀତି ହୁଏ, ହିଂସାର ରାଜନୀତି ହେଉଛି, ସେଥିରେ କିଏ କ'ଣ କରିବ? କିନ୍ତୁ ଯେତେବେଳେ ବିରୋଧୀ ଦଳର ଜଣେ ପୁରୁଣା ନେତା, ପୁରୁଖା ନେତା, ଆମେ ରାହୁଲ ଗାନ୍ଧୀକି କୁହନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ଶ୍ରେଷ୍ଠ ବିରୋଧୀ ନେତା, ସିଏ ନୁହଁ, ସେ ତ କାଲିକା ନେତା। ମମତା ବାନାର୍ଜୀ ଏକମାତ୍ର ମହିଳା ଭାରତରେ ଯିଏ ବିରୋଧୀ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ନେତା ଭାରତରେ ନରେନ୍ଦ୍ର ମୋଦିଙ୍କର। ଯଦି ଆମେ ତ ଦେଖୁଥିଲେ ପୂର୍ବରୁ କ'ଣ ହେଉଥିଲା, ତାଙ୍କର ଯେଉଁ କର୍ପୋରେଟର, ଛୋଟ ମୋଟ ନେତା, ଏମିତି ମହୁଆ ମୋଇତ୍ରାଙ୍କ ଘର ଉପରକୁ ମଧ୍ୟ ଅଣ୍ଡା ମାଡ଼, ସିରିଜ ଅଣ୍ଡା ମାଡ଼ ହେଉଥିଲା। ସେତେବେଳେ ମହୁଆ ମୋଇତ୍ରା କ'ଣ କହୁଥିଲେ ନା ଗଣତନ୍ତ୍ର ହତ୍ୟା ହେଇଯାଇଛି, ଆଉ କଲିକତାରେ ଗଣତନ୍ତ୍ର ନାହିଁ। ଯେତେବେଳେ ବିଜେପି ଉପରେ ପଥର ବର୍ଷା ହେଉଥିଲା, ମାଡ଼ ହେଉଥିଲା, ସେତେବେଳେ ଗଣତନ୍ତ୍ର ଥିଲା। ଯେତେବେଳେ ଟିଏମସି ବାଲାଙ୍କ ଉପରେ ମାଡ଼ ହେଲା, ସେତେବେଳେ ଗଣତନ୍ତ୍ର ହତ୍ୟା ହେଇଗଲା। ମାନେ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ, ମାନେ ଏଭଳି କଥା। ଯାହା ବି ହେଉ, ଜଣେ ବୟସ୍କ ଲୋକ, ବୟସ୍କ ମହିଳା, ଜଣେ ବିରୋଧୀ ଦଳର ନେତ୍ରୀ। ଟିଏମସିର ଅବସ୍ଥା ଆପଣମାନେ ଯାହା ଜାଣିଛନ୍ତି, 22 ଜଣ ସାଂସଦ ବର୍ତ୍ତମାନ ଯାଇକି ବିଜେପିରେ ଗୋଟେ ଟିଏମସି, ମାନେ ଏ ଯେଉଁ 22 ଜଣ ସାଂସଦ ଯାଇକି ବିଜେପିରେ ଗୁଡ଼ର ମିଶିଗଲେ। ତାଙ୍କର ଏକ ତୃତୀୟାଂଶ ବିଧାୟକ ସେ ଯାଇକି ଅଲଗା ଦଳ ଗୋଟେ ବନେଇଲେ, ମାନେ ଗୋଟେ ଅଲଗା ଗ୍ରୁପ୍ ବନେଇଲେ। ମମତା ବାନାର୍ଜୀ ସାଙ୍ଗରେ କେହି ନାହାନ୍ତି। ସମସ୍ତ ନେତାଙ୍କ ଉପରେ, କମ୍ ସେ କଲ୍ୟାଣ ବାନାର୍ଜୀ ଭଳିଆ ସାଂସଦ ଉପରେ ମଧ୍ୟ ମିଛର ଦେଖିନା ତାକୁ କିଏ ଗୋଟେ ପଛରୁ ଠେଲିଦେଲା, ସେ ମୁଣ୍ଡକୁ ମାରିକି ଗଲେ, ମୁଣ୍ଡ ଫାଟିଗଲା କହିକି ନାଟକ କଲେ, ଦେଖିଲାକୁ କିଛି ନାହିଁ, ମିଛର। ଇଏ ହେଉଛି ଟିଏମସିର ପ୍ରକୃତି। ବିରୋଧୀ ଦଳ ନେତା ଇଏ କଲ୍ୟାଣ ବାନାର୍ଜୀ ବହୁ ବଡ଼ ବଡ଼ କଥା ଆଗରୁ ଡରା କଥା କହୁଥିଲେ। ବର୍ତ୍ତମାନ କ'ଣ ହେଉଛି, ନିଜ ଉପରେ ପଡ଼ିଲା ବେଳକୁ ଏମିତି ହେଉଛି। ଆଉ ଯାହା ବି ହେଲେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ୱେଷ୍ଟବେଙ୍ଗଲ ଗୋଟେ ଜାଗା ଯେଉଁଠି ପ୍ରଥମ ଥର ବିଜେପି ଆଇଛି, ତମେ ସେଇ ଟିଏମସିର ଏଜେଣ୍ଡାକୁ ଆପଣାଉଛ। ତମେ ଜଣେ ବୟସ୍କ ମହିଳା, ତାକୁ ଯଦି ପଥରଟା ଆଜି କାଚ ଖୋଲା ଥାନ୍ତା, ତା ମୁଣ୍ଡ ଫୁଣ୍ଡ ମାରି କ'ଣ ମାରିଦେବ? ତମେ ମାରିଦେବ ନା କ'ଣ? ବିଜେପି ବାଲା ତମେ କ'ଣ, ତମେ ଏଇ ରାଜନୀତି କରୁଛ, ହିଂସାର ରାଜନୀତି। ଆରେ ସେମାନେ ଯାହା ଅଭିଯୋଗ କରୁଛନ୍ତି, ତମେ ସେଇଆ କରୁଛ। ଆଉ ତେଣୁ ଏଭଳି ଯେଉଁ ଟିଏମସିର ଏ ଯେଉଁ ବିଜେପିର ଯେଉଁ ପଥର ପଥର ମାରିବା, ଇଏ ଅପରାଧ, ସେଗୁଡ଼ାକୁ ଆରେଷ୍ଟ କରିବା ଦରକାର। ଆଉ ଏଠି ସାଧାରଣ ଲୋକଙ୍କର ଆକ୍ରୋଶ ମଧ୍ୟ ଅଛି ଯେ କେବଳ ବିଜେପି ବାଲା ମାରୁଛନ୍ତି, ଏ ପଥର ମାରୁଛନ୍ତି, ଏ କଥା କହିକି ଖସି ପାରିବେନି ମମତା ବାନାର୍ଜୀ। ଏଠି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଅଛି। 24 ପ୍ରଗଣା ଯେଉଁ ଯାଇଥିଲେ, ଯେଉଁ ଲୋକଟି ମରିଯାଇଥିଲା ବା ଚାଲି ଯାଇଥିଲା, ତା ଘରକୁ ସେ ଗୋଟେ ଶୋକାକୁଳ ପରିବେଶ ଭିତରେ ତା ପରିବାରକୁ ଭେଟିବାକୁ ଗଲାବେଳକୁ ସେଠି କ'ଣ ସାଙ୍ଗେ ସାଙ୍ଗେ ବିଜେପି ନେତା ଆବିର୍ଭାବ ହେଇଗଲା ମାରିଲେ? ସେଠି କ'ଣ ସେଠିକାର ବାସିନ୍ଦା ଆମେ ଦେଖୁଛନ୍ତି ଗଣମାଧ୍ୟମରେ ଭିଡ଼ିଓରେ, ବିଶେଷ କରି ମହିଳାମାନେ ଥିଲେ, ମହିଳାମାନେ ହିଁ ତାକୁ ଜୋତା ପକାଉଛନ୍ତି, ପଥର ପକାଉଛନ୍ତି, ପୁରୁଷ ବି କିଛି ଥିଲେ। କିନ୍ତୁ ଏଭଳି କଥା ଗଣତନ୍ତ୍ରର ଶୋଭନୀୟ ନୁହଁ।
ମମତା ବାନାର୍ଜୀ ଭାରତବର୍ଷର ଜଣେ ଡେରିଂ ଲେଡ଼ି, ଜଣେ ବିରୋଧୀ ଦଳର ନେତ୍ରୀ। ତେଣୁ ତାଙ୍କର ମଧ୍ୟ ବିରୋଧୀ ଦଳର ଭୂମିକା କାର୍ଯ୍ୟ କରିବାକୁ ଦିଆଯାଉ। ଏମିତି ନୁହେଁ ଯେ ତୁମେ ବିଜେପି ଆସିଲା ପରେ ତୁମେ ଆଉ କୌଣସି ବିରୋଧୀ ଦଳ ରଖିବନି, ବିରୋଧୀ ଦଳଙ୍କର ନାମ ନିଶାନ ମିଟାଇ ଦେବ। ଇଏ ରାଜନୀତି ଚଳିବନି। ଏ ରାଜନୀତି ଗୋଟେ ହିଂସାର ରାଜନୀତି। ଆମେ କେବେ ଏହାକୁ ସମର୍ଥନ କରିବୁ ନାହିଁ।